ନମସ୍କାର। ନିର୍ବାଚନୀ ତାତି ଏବେ ଚରମ ସୀମାରେ। ଏବେ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ, ଚାଲିଛି ସଭା ସମିତି, ଇସ୍ତାହାର ଘୋଷଣା ବି ହେଲାଣି। ଅନେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ଏସବୁ ଭିତରେ ବଢ଼ି ଚାଲିଛି ରାଜନୀତି। ଗାଁ ଗାଁରେ, ଛକରେ, ହାଟ ବଜାରରେ ସବୁଠି ଏବେ ରାଜନୈତିକ ହାୱା। ଏହି ହାୱାରେ ରାଜନୀତିର ତାତି କେତେ ତାହା ଜାଣିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ୟାଟଲ ଗ୍ରାଉଣ୍ଡ 2019କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଢେଙ୍କାନାଳର ଗରମାଗରମ ବରା ଭଳି ଏହା ରାଜନୈତିକ ପାଣିପାଗ ବି ବେଶ ତତଲା ଆଉ ବେଶ ରୋଚକ। ଢେଙ୍କାନାଳ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ଜୋରଦାର ଚାଲିଛି ପ୍ରଚାର। ଏଥର ଏଠାରେ ତ୍ରିମୁଖୀ ଲଢ଼େଇ, କାରଣ ନିର୍ବାଚନ ମଇଦାନରେ ତିନି ତିନି ଜଣ ପୁରୁଖା ନେତା। ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ରାଜନୈତିକ ପରିବେଶ, ଚାଲନ୍ତୁ ଦେଖିବା।
ଢେଙ୍କାନାଳ ପୁରାତନ ଗଡ଼ଜାତ, ବଣ ପାହାଡ଼ ସହ ନଦନଦୀପୂର୍ଣ୍ଣ ଏକ ସୁନ୍ଦର ଅଞ୍ଚଳ। କଳା, ସଂସ୍କୃତି ଓ ପରିବେଶ ସବୁ ଦୃଷ୍ଟିରୁ ଏହା ଓଡ଼ିଶାର ଅନ୍ୟ ଅଞ୍ଚଳଠାରୁ ଆଗରେ। ରାଜନୈତିକ ଦୃଷ୍ଟିରୁ ବି ସାରା ରାଜ୍ୟରେ ଏହାର ରହିଛି ସ୍ୱତନ୍ତ୍ର ପରିଚୟ। ଢେଙ୍କାନାଳର ସଦର ଓ ଗଁଦିଆ ବ୍ଲକକୁ ନେଇ ଗଠିତ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ ନିର୍ବାଚନରେ ଏଠାରେ ଥିଲେ 1,75,008 ଭୋଟର। ସେମାନଙ୍କ ମଧ୍ୟରୁ 92,776 ଜଣ ପୁରୁଷ ଭୋଟର ଓ ମହିଳା ଭୋଟରଙ୍କ ସଂଖ୍ୟା 82,232। ଚଳିତ ନିର୍ବାଚନରେ ମୋଟ ଭୋଟରଙ୍କ ସଂଖ୍ୟା 2,28,498।
ଦୀର୍ଘ ବର୍ଷ ଧରି ବିଜେଡିର ଗଡ଼ ପାଲଟିଥିବା ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତି ଏବେ ସରଗରମ।
ଏଥର ଢେଙ୍କାନାଳ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଘମାଘୋଟ ଲଢ଼େଇ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଦେଇଛନ୍ତି ହାଇ ପ୍ରୋଫାଇଲ୍ ପ୍ରାର୍ଥୀ। ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ତିନି ଦଳର ପ୍ରାର୍ଥୀ ଅତୀତରେ ବିଧାୟକ ରହିସାରିଛନ୍ତି। 2000 ମସିହାରେ ଏଠାରୁ ବିଜେପିରୁ ଜିତିଥିଲେ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି 2004 ମସିହାରେ ସୁଧୀର ସାମଲ ବି ବିଧାୟକ ଭାବେ ନିର୍ବାଚନ ଜିତିଥିଲେ। ସେହିପରି 2009ରେ ଏନ୍ସିପିରୁ ଜିତି ବିଧାୟକ ହୋଇସାରିଛନ୍ତି ନବୀନ ନନ୍ଦ। ଏପଟେ ବିଜେଡିରୁ ଗତଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସରୋଜ ସାମଲଙ୍କ ବଦଳରେ ଦଳ ଏଥର ଭରସା କରିଛି ସୁଧୀର ସାମଲଙ୍କୁ।
ପ୍ରଚାର ଅଲରେଡ଼ି ଆମ ଦଳ ତରଫରୁ ବର୍ଷେ ହେଲାଣି ପ୍ରଚାର ଚାଲିଛି। ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପାର୍ଟିର ସଭାପତି ଯେଉଁ ସ୍କିମ୍ ଛାଡ଼ିଛନ୍ତି, ସେ ସ୍କିମ୍ରେ ମିଶନ ଶକ୍ତି ହେଉଛି ଗୋଟେ ବଡ଼ ମୁଦ୍ଦା ଆମର, ଏବଂ ମେଗା ସ୍କିମ୍ରେ ପିଇବା ପାଣି ଦିଆହେଇଛି, ଯୁବକମାନଙ୍କ ଉନ୍ନତି କେମିତି ହେବ ତାକୁ ବ୍ୟବସ୍ଥା କରାହେଇଛି। ପ୍ରଥମରେ ରହୁଛି ବିଜୁ ଜନତା ଦଳ, ଏବଂ ବିଜୁ ଜନତା ଦଳ ପ୍ରତି ମା, ଭଉଣୀ, ଚାଷୀ, ଯୁବକ ଏବଂ ଗାଁ ଗହଳି ଲୋକମାନେ, ଯୁବକମାନେ ସମସ୍ତେ ଆକୃଷ୍ଟ ହେଇଛନ୍ତି। ତେଣୁ ଆମେ ଭାବୁଛୁ ଯେ ନମ୍ବର ୱାନ୍ରେ ଆମେ ରହିବୁ ଏବଂ ଜିତିକିନି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବୁ।
ସଦର ନିର୍ବାଚନ ମଣ୍ଡଳୀକୁ ଦଖଲ କରିବାକୁ ବିଜେପି ପକ୍ଷରୁ ଅଣ୍ଟା ଭିଡ଼ିଛନ୍ତି 2000 ମସିହାରେ ବିଧାୟକ ହୋଇଥିବା କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ 2004, 2009 ଓ 2014ରେ ମଧ୍ୟ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା। ଗତ 2014 ନିର୍ବାଚନରେ କୃଷ୍ଣଚନ୍ଦ୍ର ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସରୋଜ ସାମଲଙ୍କଠାରୁ ମାତ୍ର 3294 ଖଣ୍ଡ ଭୋଟରେ ହାରିଥିଲେ। ଦଳ ପୁଣି ଚଳିତ ନିର୍ବାଚନରେ ତାଙ୍କୁ ଭରସା କରିଛି।
ଲୋକମାନଙ୍କ ସମର୍ଥନ ତ ଅଦ୍ଭୁତପୂର୍ବ ଅଛି, ମାନେ ଆଗଥର ଅପେକ୍ଷା ବହୁତ ଅଧିକ ଅଛି। ଲୋକମାନଙ୍କର ଗୋଟେ ବିଶ୍ୱାସ ଆସିଗଲାଣି ଯେ ଗୋଟେ ସୁରକ୍ଷିତ ଲୋକ ହାତରେ ଭାରତର ଭବିଷ୍ୟତ ଅଛି। ଯେଉଁମାନେ ଚିଟଫଣ୍ଡ ଦୁର୍ନୀତି କଲେ, ଯେଉଁମାନେ ଖଣି ଦୁର୍ନୀତି କଲେ, ଡାଲି ଦୁର୍ନୀତି କଲେ, ପାଣି ଦୁର୍ନୀତି କଲେ, ସେଇମାନଙ୍କୁ ନିଶ୍ଚିତ ଭାବରେ ଲୋକମାନେ ବିଦା କରିବେ। ବହୁତ ଭାବରେ ଲୋକମାନେ ଚାହୁଁଛନ୍ତି ଏଥରକ ପରିବର୍ତ୍ତନ।
2009ରେ ଏନ୍ସିପିରୁ ଜିତି ବିଧାୟକ ହୋଇଥିଲେ ନବୀନ ନନ୍ଦ। ପରବର୍ତ୍ତୀ ସମୟରେ ସେ ବିଜେଡିରେ ସାମିଲ ହୋଇଥିଲେ। ମାତ୍ର 2014ରେ ବିଜେଡି ତାଙ୍କୁ ଟିକେଟ୍ ନ ଦେବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ ନବୀନ। ଏଥର କିନ୍ତୁ ନିର୍ବାଚନ ପୂର୍ବରୁ କଂଗ୍ରେସରେ ମିଶି ଟିକେଟ୍ ହାତେଇଛନ୍ତି ନବୀନ। ଆଉ ସେ ବିଜୟ ଟେକା ପିନ୍ଧିବେ ବୋଲି ଆଶାବାଦୀ।
ଢେଙ୍କାନାଳ ଯେଉଁ ଲଢ଼େଇ ହେଉଛି କଂଗ୍ରେସ ବିଜେପି, ଇଏ ଲଢ଼େଇ ହେଉନି। ଇଏ ଲଢ଼େଇ ବର୍ତ୍ତମାନ ହେଉଛି ଢେଙ୍କାନାଳ ଯେଉଁ କଳା ବଜାରୀ, କଳା ବେପାରୀ, କଳା ସବୁ ପଶି ଆସିଛନ୍ତି ରାଜନୀତିକ ସବୁ ରାଜନୀତିକ ଆୟୁଧ କରିକିରି, ତାଙ୍କ ବିରୁଦ୍ଧରେ ଲଢ଼େଇ ହେଉଛି।
ଏଠି କୌଣସି ଦଳ କଥା ଏଠି ଉଠୁନି। ମୁଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଖୁସି ଯେ ଯେଉଁ ଦଳକୁ ନନ୍ଦିନୀ ଶତପଥୀ ଭଳିଆ ଜଣେ ମହାନ ବ୍ୟକ୍ତିତ୍ୱ ପ୍ରତିନିଧିତ୍ୱ କରୁଥିଲେ, ଢେଙ୍କାନାଳ ବିଷୟରେ ସ୍ୱପ୍ନ ଦେଖିଥିଲେ, ଢେଙ୍କାନାଳର ବିକାଶ ପାଇଁ ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କରି ସ୍ୱପ୍ନ ଏଠି ଅଧୁରା ହେଇକି ଅଛି। ତାଙ୍କ ସ୍ୱପ୍ନକୁ ଆମେ ପୂରଣ କରିବୁ।
ତିନି ପ୍ରମୁଖ ଦଳର ନାମୀଦାମୀ ନେତା ଏଥର ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏକା ସାଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଚଳିତ ନିର୍ବାଚନରେ ଏକ ହାଇ ପ୍ରୋଫାଇଲ୍ ଲଢ଼େଇ ହେଉଛି ବୋଲି ବୁଦ୍ଧିଜୀବୀଙ୍କ ମତ।
ତିନି ଜଣ ଯାକ ପୁଣି ଆଉ ଥରେ ଏକାଠି ଲଢ଼େଇ ହେଉଛି 2019ରେ। ତେଣୁ ନିଶ୍ଚିତ ଭାବରେ ଯିଏ ବି ଜିତିବ ସେ ଇତିହାସକୁ ଭାଙ୍ଗିକିରି ଦ୍ୱିତୀୟ ଥର ପାଇଁ ଢେଙ୍କାନାଳର ବିଧାୟକ ହେବ। ତେଣୁ ନିଶ୍ଚିତ ଭାବରେ ଏଥର ଚଳିତ 2019 ନିର୍ବାଚନ ରୋଚକ ସ୍ଥିତିରେ ରହିଛି। ବିଶେଷ କରି ଜାତୀୟ ରାଜନୀତି, ରାଜ୍ୟ ରାଜନୀତି, ଏ ସବୁ ଦୃଷ୍ଟିରୁ ଏ ଗୋଟେ ବଡ଼ ନିର୍ଣ୍ଣାୟକ ଏବଂ ରାଜନୈତିକ ପର୍ଯ୍ୟବେକ୍ଷକ, ରାଜନୈତିକ ସମୀକ୍ଷକମାନଙ୍କ ଲାଗି ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେଇଛି।
ଚଳିତ ନିର୍ବାଚନରେ ସବୁ ଦଳ ଦମଦାର ପ୍ରାର୍ଥୀ ଦେଇଥିବାରୁ ଏହାର ପ୍ରଭାବ ମଇଦାନରେ ବି ପଡ଼ିଲାଣି। ଏବେ ସବୁ ଦଳ ଆରମ୍ଭ କରିଛନ୍ତି ସେମାନଙ୍କର ଜୋରଦାର ପ୍ରଚାର।
ତେବେ ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭୋଟର ସେହି ସମାନ ବାଟ ଆପଣାଉଛନ୍ତି ନା ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେଉଛନ୍ତି, ତାହା କେବଳ ସମୟ ହିଁ କହିବ। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏଥର ବେଶ ଚର୍ଚ୍ଚାରେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଥର ଏଠି ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା, ଆଉ ସବୁ ଦଳ ପାଇଁ ମୁଣ୍ଡବିନ୍ଧା ସାଜିଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ଆଉ ସବୁ ଦଳ ନିଜ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେବାକୁ ବିଭିନ୍ନ ରଣକୌଶଳ କରୁଛନ୍ତି ପ୍ରାର୍ଥୀ। ଆସନ୍ତୁ ଜାଣିବା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସ୍ଥିତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଚଳିତ ଥର ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା। ଚଳିତ ଥର କଂଗ୍ରେସ ପୁଣି ଥରେ ପ୍ରାର୍ଥୀ କରିଛି ବର୍ତ୍ତମାନର ବିଧାୟକ କେ ସୂର୍ଯ୍ୟା ରାଓଙ୍କୁ। ସେ କହିଛନ୍ତି, ନିଜ ବିଧାୟକତ୍ୱ ସମୟରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାମ କରିଛନ୍ତି। ତାଛଡ଼ା ଲୋକଙ୍କ ସହ ସୁସମ୍ପର୍କକୁ ଆୟୁଧ କରି ଚଳିତ ନିର୍ବାଚନରେ ସେ ପୁଣି ଥରେ ବିଜୟୀ ହେବେ।
ଯେଉଁ ଗତ 5 ବର୍ଷରେ ମୁଁ ଯେଉଁ କାମ କରିଛି ଲୋକ ଜାଣିଛନ୍ତି। ତାପରେ ମୋର ଯେ ମେନ୍ ଏମ୍ ଇରିଗେସନ୍, ଏଗ୍ରିକଲଚର और फार्मर सेक्टर और हेल्थ, एजुकेशन और ତାପରେ ଡେଭଲପମେଣ୍ଟ ଅଫ୍ ଲୋକାଲ ନିର୍ବାଚନ ମଣ୍ଡଳୀରେ ସେଇଟା ମୋର ଏମ୍। ତାପରେ ଏଗେନ୍ ମୋର ମୁଦ୍ଦା ଥିବ କି ଯେଉଁ ପ୍ରକାରରେ ପାରଳାଖେମୁଣ୍ଡିରେ ନିର୍ବାଚନ ମଣ୍ଡଳୀରେ ଗତ ଥର ଯେମିତି ଜିରୋ କରପ୍ସନରେ ଚାଲିଥିଲା, ସେ ଅନୁସାରେ କୋଉଟା ହେଲେ ବି ଦୁର୍ନୀତି ନ ହଉ, ସେ ଉପରେ ଧ୍ୟାନ ଦିଆଯିବ।
ସେପଟେ କଂଗ୍ରେସରୁ ଟିକେଟ୍ ଆଶାୟୀ ଥିବା ତିରୁପତି ପାଣିଗ୍ରାହୀ ଟିକେଟ୍ରୁ ବାଦ୍ ପଡ଼ିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଗଜପତି ଜିଲ୍ଲାରେ ରହିଥିବା ବେକାରୀ ସମସ୍ୟା ଦୂର କରିବା ସହ ଶିଳ୍ପ ପ୍ରତିଷ୍ଠା ଓ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଡାକ୍ତରଖାନା ପ୍ରତିଷ୍ଠାର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ।
ଆପଣ ଯେଉଁ ଗାଁ ଦେଖୁଛନ୍ତି, ଆପଣ ଆମେ ଯାଉଛୁ ଆଦିବାସୀମାନେ, ସ୍ପେଶାଲି ଗୁମା ବ୍ଲକରେ 90% ଯେଉଁ କଂଗ୍ରେସ, 95% କଂଗ୍ରେସ ଲୋକ ଆମ ସହିତ। ବିଜେଡ଼ିରୁ 40 ଜଣକୁ ଆମେ ବିଜେଡ଼ିରୁ କଂଗ୍ରେସକୁ ଆଣିଛୁ, ବିଜେପିରୁ ବି ଆସିଛନ୍ତି ଆମ ପାଖରେ। ବର୍ତ୍ତମାନ ଅଲ୍ଟରନେଟିଭ ଗୋଟେ ନ୍ୟୁ ଫେସ୍ ଦରକାର, ଯିଏକି ଲୋକଙ୍କ ମୁଦ୍ଦା ସହିତ ଜଡ଼ିତ ହେଇଛି। ଆଗରୁ ଯେଉଁମାନେ 2 ଟର୍ମ ଆସିଛନ୍ତି, ଏମାନେ ପାୱାରଟାକୁ ୟୁଜ୍ କରିଛନ୍ତି, ଥ୍ରୋ କରିଛନ୍ତି, ପାୱାର ବ୍ରୋକର୍ସକୁ ଡେଭଲପ୍ କରିଛନ୍ତି। 100% ମୁକାବିଲା କରିବା ପାଇଁ ଆସିଛି, କରିକି ମୁଁ ଦେଖେଇବି।
କଂଗ୍ରେସ ଭଳି ବିଜେଡିରେ ମଧ୍ୟ ବିଦ୍ରୋହ। ବିଜେଡି ଟିକେଟ୍ରୁ ବାଦ୍ ପଡ଼ିଥିବା ପୂର୍ବତନ ବିଧାୟକ କେ ନାରାୟଣ ରାଓ ଦଳ ବଦଳ କରିଛନ୍ତି। ବିଜେପି ତାଙ୍କୁ କୋଳାଇ ନେଇ ଏଥର ପ୍ରାର୍ଥୀ କରିଛି। ସେପଟେ ବିଜେଡି ପାରଳା ରାଜକୁମାରୀ କଲ୍ୟାଣୀ ଗଜପତିଙ୍କୁ ପ୍ରାର୍ଥୀ କରି ଗୋଟିଏ ତୀରରେ ଦୁଇଟି ଶିକାର କରିବାର ଉଦ୍ୟମ କରିଛି। କଲ୍ୟାଣୀଙ୍କୁ ପ୍ରାର୍ଥୀ କରି ଦଳ ମହିଳା କାର୍ଡ ଖେଳିଛି। ଆଉ ସ୍ଥାନୀୟ ଅଞ୍ଚଳରେ ରାଜପରିବାର ପ୍ରତି ରହିଥିବା ସମ୍ମାନ ଓ ଭଲ ପାଇବାକୁ ସାଉଁଟିବାକୁ ଉଦ୍ୟମ କରିଛି ଦଳ। କେବଳ ସେତିକି ନୁହେଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାତୁଣୀଙ୍କୁ ପ୍ରାର୍ଥୀ କରି ମହାରାଜାଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବାକୁ ଭୋଟରେ ପରିଣତ କରିବାକୁ ଉଦ୍ୟମ କରାଯାଇଛି।
ଯେମିତି ମୁଁ 20 ବର୍ଷ ବିଜେଡ଼ି ପାଇଁ କାମ କରିକି ମୋତେ ଯେଉଁ ଟାଇପ୍ରେ ମାନେ ତାଙ୍କେ ଦ୍ରୋହ କରିଛନ୍ତି, ତେଣୁ ଲୋକ ସଚେତନତା ଅଛନ୍ତି, ବହୁତ ଟେନସନ୍ ବି ଅଛନ୍ତି। ଆମର ଜିଲ୍ଲାରେ କ'ଣ କ'ଣ ଡେଭଲପମେଣ୍ଟ ୱାର୍କ ସବୁ, ମୁଁ MLA ଥିଲାବେଳକୁ ପ୍ରାୟ 80 ଭାଗ ଡେଭଲପମେଣ୍ଟ ୱାର୍କସ୍ କମ୍ପ୍ଲିଟ୍ କରିଦେଇଛି, ଆଉ 20% ଯେଉଁଟା ରହିଯାଇଛି ସେ ଯାକ କରିବ ବୋଲିକି ଆମେ ପ୍ରସ୍ତୁତି ଦେଇକି ଯାଉଛୁ ଲୋକଙ୍କ ପାଖକୁ। ଆୟୁଷ୍ମାନ ହଉ, ନହେଲେ ଆମର ଚାଷୀମାନଙ୍କୁ ଯେଉଁ ସ୍କିମ୍ ଯାକ ରହିଛି, ସେ ସ୍କିମ୍ ଯାକ ବି ଆମେ ଲୋକଙ୍କ ପାଖକୁ ନେଉଛୁ।
ବିକାଶ ମୋର ମେନ୍ ମୁଦ୍ଦା ଅଛି ଆଉ ଲୋକ ମୋର ସାଙ୍ଗେ ଅଛନ୍ତି, ହୋପଫୁଲ୍ ଅଛି ଜିତିବାର।
ନିର୍ବାଚନରେ ସବୁ ପ୍ରାର୍ଥୀ ବିଜୟୀ ହେବା ପାଇଁ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି, ନିଜ ସମର୍ଥକଙ୍କ ସହ କରୁଛନ୍ତି ସଭା ସମିତି। ହେଲେ ସାଧାରଣ ଜନତା କାହା ଉପରେ ନିଜର ବିଶ୍ୱାସ ଜାହିର କରୁଛନ୍ତି ତାହା ଫଳାଫଳ ଘୋଷଣା ପରେ ସ୍ପଷ୍ଟ ହେବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।